ବିତ୍ପାତ ପ୍ରସ୍ତୁତି ଓ ଯୁବାନୁଷ୍ଠାନ ପକ୍ଷରୁ ରିଲିଫ ସାମଗ୍ରୀ ବଣ୍ଟନ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପାଟପୁର ଶାସନ ପଞ୍ଚାୟତ ଶ୍ରୀରାମପୁର ଗ୍ରାମର ସାମାଜିକ ସଂଗଠନ ବିତ୍ପାତ ପ୍ରସ୍ତୁତି ଓ ଯୁବାନୁଷ୍ଠାନ ଏବଂ ୟୁସୁଫ ଅଲି ମେହେର ସେଣ୍ଟରଙ୍କ ସହାୟତାରେ ରିଲିଫ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରବି ନାରାୟଣ ପଣ୍ଡାଙ୍କ ଆବାହକତ୍ୱ ଏବଂ ଅନୁଷ୍ଠାନ ସଭାପତି ଶ୍ୟାମସୁନ୍ଦର ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବୋଲଗଡ଼ ବ୍ଲକ ଅଧ୍ୟକ୍ଷ ଗୋପାଳ ଚରଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ଆଲୋକ କୁମାର ସୁବୁଦ୍ଧି, ପୂର୍ବତନ ସମିତି ସଭ୍ୟ ରତ୍ନାକର ମହାପାତ୍ର, ସାମ୍ବାଦିକ ରଘୁନାଥ ମଲ୍ଲିକ, ସାମ୍ବାଦିକ ବିଶ୍ୱଜିତ ମହାପାତ୍ର, ସଂଯୋଜକ ଧ୍ରୁବଚରଣ ମହାପାତ୍ର, ଶିକ୍ଷାବିତ୍ ତଥା ସମ୍ପାଦକ ରାଜକିଶୋର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଇଏ ଆମର ବିତ୍ପାତ ପ୍ରସ୍ତୁତି ଯୁବାନୁଷ୍ଠାନ ଆମ ସାନନୟାପଲ୍ଲୀ ଶ୍ରୀରାମପୁର ଗ୍ରାମର ଗୋଟେ ମୁଖ୍ୟ NGO। ଯାହା ହଉ, ଆଜିକି ସେ ଅନୁଷ୍ଠାନ ହେଲା ଦିନଠାରୁ ଯଥାକିଞ୍ଚିତ ଯଥାସମ୍ଭବ ସେ ତା'ର ଏଇ ବିତ୍ପାତ ମାନେ ମହାମାରୀ ବେଳେ କି ବିପର୍ଯ୍ୟୟ ବେଳେ ସେ ତା'ର ଆସିବ ଯଥାଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିବ, ପହଞ୍ଚୁଛି ଏବଂ ପହଞ୍ଚିବ। ଏବେ ଯେଉଁ ଆଜି ଯେଉଁ ରିଲିଫ କାର୍ଯ୍ୟଟି ଲୋକଙ୍କୁ ଯତ୍କିଞ୍ଚିତ ଦିଆଯାଇଛି, ଏଇଟା ହେଉଛି ବିତ୍ପାତ ପ୍ରସ୍ତୁତି ଯୁବାନୁଷ୍ଠାନ ଆନୁକୂଲ୍ୟରେ ହେଇଛି। ତେଣୁ ଆମେ ତାକୁ ଧନ୍ୟବାଦ ଜଣାଉଛୁ। ଆସିକି ଦ୍ୱିତୀୟ ଲହର ଗଲା ହେଲା ପରେ ବି ଆଜି ପର୍ଯ୍ୟନ୍ତ ନା ପ୍ରଶାସନ, ନା ଆମର MLA, ନା ଚେୟାରମ୍ୟାନ୍, ନା ସରପଞ୍ଚ, କୌଣସି ବ୍ଲକ ତରଫରୁ କୌଣସି ଅନୁଦାନ ନାହିଁ ଆମର ଦୁସ୍ଥ ନିଷ୍ପେଷିତ ମାନେ ଲୋକଙ୍କ ପାଇଁ। ଯେହେତୁ ଆମ ପଞ୍ଚାୟତଟି ଗୋଟିଏ ଆଦିବାସୀ ଅଧ୍ୟୁଷିତ, 90% BPL, ମାନେ BPL ଧାରୀ ହେଲେ ବର୍ତ୍ତମାନ ମୁଁ ଏବେ ବି ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ମହାମାରୀ ଭିତରେ ଲୋକ ଖାଇବା ପାଇଁ ଯେଉଁ ଡହକ ବିକଳ ହେଉଛନ୍ତି, ତା ଭିତରେ ଯେଉଁ ବିତ୍ପାତ ଅନୁଷ୍ଠାନ ଯେଉଁ ଖୋରାକିରି ଯୋଗେଇଛି, ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶାସନ ଜଣାଉଛି, ଏମିତି କିଛି ଅନୁଦାନ ଆଣିକି ଆମ ଲୋକମାନଙ୍କ ପାଖରେ ପହଞ୍ଚାଯାଉ। ଏବଂ ଆମର ଏଇ ବିତ୍ପାତ ପ୍ରସ୍ତୁତି ଯୁବାନୁଷ୍ଠାନର କନଭେନର ଓ ସେକ୍ରେଟାରୀ ମୁଁ ଅନୁରୋଧ କରିଛି ଯେ ଯଥାଶୀଘ୍ର ଚେଷ୍ଟା କରି ଆଉ କିଛି ସରକାରଙ୍କ ଠାରୁ ଆଣି ଏମିତି ଲୋକମାନଙ୍କ ଦୁର୍ଦିନରେ ଛିଡ଼ା ହେଲେ ନିହାତି ଆମେ ଉପକୃତ ହେବୁ।
କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତର ଆଖପାଖ ଅଞ୍ଚଳର ବହୁ ଦୁସ୍ଥ, ଗରିବ, ଅସହାୟ, ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମ ପ୍ରଭୃତି 70 ଜଣ ବ୍ୟକ୍ତିଙ୍କୁ 7 ଦିନ ପାଇଁ ଚାଉଳ, ଡାଲି, ତେଲ, ଅତ୍ୟାବଶ୍ୟକ ସାମଗ୍ରୀ ଅନୁଷ୍ଠାନ ପକ୍ଷରୁ ବଣ୍ଟନ କରାଯାଇଥିଲା। କରୋନା ମହାମାରୀ ସମୟରେ ବିତ୍ପାତ ପ୍ରସ୍ତୁତି ଯୁବାନୁଷ୍ଠାନ ପକ୍ଷରୁ ବିଗତ ଦିନରେ ବିଭିନ୍ନ ପଞ୍ଚାୟତରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିବା ବେଳେ ଆଗାମୀ ଦିନରେ ଅଧିକରୁ ଅଧିକ ଦୁଃଖୀ ଦୁସ୍ଥ ବ୍ୟକ୍ତିମାନଙ୍କୁ ସାହାଯ୍ୟ ଓ ସହଯୋଗ କରାଯିବା ପାଇଁ ସଂଯୋଜକ ଶ୍ରୀଯୁକ୍ତ ମହାପାତ୍ର ପ୍ରକାଶ କରିଥିଲେ। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.